ଦେଖନ୍ତୁ, କେନ୍ଦ୍ର ସରକାର ଠିକ୍ ସମୟରେ ଧାନ କିଣିବା ପାଇଁ ଟଙ୍କା ଦେଉଥିଲେ ମଧ୍ୟ ଏବଂ ଧାନ କିଣିବା ବାବଦରେ ପାଖାପାଖି ଏଇ ବର୍ଷ ଓଡ଼ିଶା ସରକାର 520 କୋଟି ଟଙ୍କା କମିଶନ ବାବଦରେ ପାଇବେ ଧାନ କିଣିବା ପାଇଁ। ଅବ୍ୟବସ୍ଥାରେ ଧାନ କିଣାଯାଉଛି ଖୋଲା ପଡ଼ିଆରେ, କୌଣସି ଗୋଟେ ଦୁଇଟା ଛାଡ଼ିଦେଲେ କୌଣସି ଜାଗାରେ ମଣ୍ଡିର ସୁବ୍ୟବସ୍ଥା ବି ନାହିଁ। ତା ବାଦେ ମଧ୍ୟ ଏଇଠି ମାସେ ଦେଢ଼ ମାସ ବିଳମ୍ବରେ ନବରଙ୍ଗପୁରରେ ମଣ୍ଡି ଖୋଲାଗଲା। ଧାନ ଅମଳ ନଭେମ୍ବରରୁ ଆରମ୍ଭ ହୋଇଯାଇଥିଲାଣି। ବର୍ତ୍ତମାନ ଧାନ ବିକିକି ଦେଢ଼ରୁ 2 ମାସ, କିଛି କିଛି ଚାଷୀଙ୍କର ଅଢ଼େଇ ମାସ ହେଇଯିବ, ଟଙ୍କା ତାଙ୍କୁ ଆକାଉଣ୍ଟକୁ ଆସିନାହିଁ। ବିଭିନ୍ନ ଅଫିସରଙ୍କୁ ପଚାରିଲେ ବିଭିନ୍ନ ପ୍ରକାର ଉତ୍ତର ମିଳୁଛି। ଯେତେ ଆମେ ଆର୍ଏମ୍ସିରେ କିମ୍ବା ଲ୍ୟାମ୍ପରେ ପଚାରିଲେ ସେ କହୁଛନ୍ତି ଆମକୁ ଟାର୍ଗେଟ୍ ଦିଆଯାଇନି କି ଟିପି କଟା ହେଇନି, ଟିପି କଟିବା ପାଇଁ ଟାର୍ଗେଟ୍ ଦିଆଯାଇନି। ଏ ଟିପି ବ୍ୟବସ୍ଥାଟା ଆମେ ବୁଝିପାରୁନୁ। ଧାନ କିଣାରେ ଟିପି ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ସେଥିରେ ଟିପି ବ୍ୟବସ୍ଥା ନାହିଁ। ଏଇ ଯେଉଁ ଟିପି ମାନେ ଟ୍ରାନଜିଟ୍ ପାସ୍, ଯେଉଁଟାକି ମିଲର ଧାନ ଉଠିଲା ବେଳକୁ କାଟିକି ନେବା କଥା, ସେଇଟା ସେ ଟିପି ପରେ କଟାକଟି ହେଉଥିବେ। ଧାନ ଦେଇଦେଲା ଚାଷୀ, ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବା କଥା, 24 ଘଣ୍ଟା ଭିତରେ ପେମେଣ୍ଟ ହେଇଯିବା କଥା। ଅନ୍ୟ ରାଜ୍ୟମାନଙ୍କରେ ହେଉଛି, ଏଇଠି 2 ମାସ ଅଢ଼େଇ ମାସ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କର ପେମେଣ୍ଟ ଆସିନାହିଁ। ଏବଂ କିଛି ଚାଷୀ ରହିଯାଇଛନ୍ତି ଯେଉଁମାନଙ୍କର ଧାନ ବି ଉଠାଯାଇନି, ମଣ୍ଡିରେ ପଡ଼ିକି ରହିଛି। ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ, ରାଜ୍ୟ ସରକାର ଚାଷୀକୁ ଏ ପ୍ରକାର ତଳିତଳାନ୍ତ ନ କରନ୍ତୁ, ତାଙ୍କୁ ଆହୁରି ହୀନସ୍ତା ଅବସ୍ଥାକୁ ନ ନିଅନ୍ତୁ। ବର୍ତ୍ତମାନ ବିବାହ ବ୍ରତର ସମୟ, ବହୁତ ସମସ୍ତଙ୍କର ପଇସା ପତ୍ର ଦରକାର ଅଛି। ଅତି ଶୀଘ୍ର ଧାନ ବାକି ଅଛି ଉଠେଇ ନିଅନ୍ତୁ ଏବଂ ଯାହା ଧାନ କିଣା ଅଛି ତାର ଅତି ଜଲ୍ଦି ପେମେଣ୍ଟ ଦେବାର ବ୍ୟବସ୍ଥା କରନ୍ତୁ।
କ'ଣ ପଦକ୍ଷେପ ନିଆଯିବ ବିଜେପି ପକ୍ଷରୁ?
ନାଇଁ, ଏଥିପାଇଁ ତ ମୁଁ ନିବେଦନ କରିବି, ଚାଷୀ ଭାଇମାନେ, ଆମେ ବାରମ୍ବାର ତାଙ୍କର କଥା ଉପସ୍ଥାପନ କରୁଛୁ, ଚାଷୀ ଭାଇମାନେ କିନ୍ତୁ ଚୁପ୍ ଅଛନ୍ତି। ଚାଷୀ ଭାଇମାନଙ୍କ ମୋର ଅନୁରୋଧ, ସେମାନେ ବି ଟିକେ ଗରମ ହୁଅନ୍ତୁ, ସେମାନେ ଟିକେ ଯାଇକି ପାଟିତୁଣ୍ଡ କରନ୍ତୁ ଯେଉଁଠି ତାଙ୍କର ପେମେଣ୍ଟ ମିଳିନି। ଆମେ କେବଳ ଗଣମାଧ୍ୟମରେ ଗୋଟେ ବିବୃତ୍ତି ଦେଇଦେଲେ ହେବ ନାହିଁ, ସମସ୍ତ ଚାଷୀ କୂଳ ବି ଗରମ ହେବାର ସମୟ ଆସିଛି।